ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ତ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ବାପ ଘରେ ମୁଁ ଅଛି 2 ଦିନ ହେଲା। ତ ଆଜି ମୁଁ ଭାବିଛି ମୋ ବାପ ଘର ପୁରା ହୋମ୍ ଟୁର୍ କରାଇବି। ମୋ ବାପ ଘର ତ ଚାଷ ଘର, ତ ଛୋଟିଆ ଘର, କିନ୍ତୁ ଦେଖେଇବି ତା'ର ଭ୍ୟୁ ଆଉ ଆମ ଫ୍ୟାମିଲିର ବହୁତ ମେମ୍ବରକୁ। ଆଉ କିଛି ଲୋକଙ୍କ କମେଣ୍ଟରେ ବି ଅଛି ହୋମ୍ ଟୁର୍ କରାଇବାର, ତ ସେଥିଲାଗି ମୁଁ କରୁଛି ମୋ ବାପଘର ହୋମ୍ ଟୁର୍। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ମୋ ବାପଘରର ଭ୍ୟୁ। ତ ଦେଖନ୍ତୁ, ଚାଲନ୍ତୁ, ମୋ ସହିତ ଯୋଡ଼େଇକି ରୁହନ୍ତୁ। ତ ଚଷା ଘର ଯେହେତୁ ଆମ ଘରେ ବହୁତ ଆପଣମାନେ ପୁରୁଣା ଜିନିଷ ଦେଖିବାକୁ ପାଇବେ, ଯେଉଁଟାକି ଆଗରୁ ଥିଲା କିନ୍ତୁ ଏବେ ଲୋପ ପାଇଗଲାଣି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିପାରିବେ। ତ ଷ୍ଟାର୍ଟ କରୁଛି ବାହାର ପଟରୁ। ତ ଚାଲନ୍ତୁ ଯିବା ଆମ ଦାଣ୍ଡ ପଟ ସାଇଡ଼ରୁ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଥିରେ ଆମର ଫୁଲ ଗଛ ଅଛି, କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଫୁଲ ଫୁଟେ। ତା ବିରାଟ ଗୋଟେ ମୁନିକା ଗଛ ଅଛି ପିଣ୍ଡାରେ। ଯେହେତୁ ପାଇପ୍ ଲାଇନ୍ ଦେଇଦେଇଛି, ତାପରେ ଗାଟର ଖୋଳି ଦେଇଛି ସରକାର ହିଁ, ଗଭର୍ଣ୍ଣମେଣ୍ଟ, କିନ୍ତୁ ତାକୁ ପୁରାପୁରି ଭରିନାହାନ୍ତି, ସେଥିପାଇଁ କିଛି ପାଣି ବି ଯାଉଛି ନାଳରେ, ଡ୍ରେନ୍ ନାଳରେ। ତ ଏଇଟା ହେଉଛି ମୋ ଘରର ଫ୍ରଣ୍ଟ ଭ୍ୟୁ। ଏଥିରେ ଅଛି ସାଇକେଲ ଦୁଇଟି, ଯେଉଁଟାକି ଗରୁଡ଼ ପରି କାମ କରେ। ତ ଏମିତି ଆମ ସେପଟ ପଡ଼ିଶା ଭାଉଜ କ'ଣ ଏତେ ସୁନ୍ଦର। ତ ଦେଖନ୍ତୁ, ଭାଉଜ ଆସୁଛନ୍ତି, ତ ସେ ତାଙ୍କର କିଛି ଭିଡ଼ିଓ ଉଠେଇ ଦେଉଛି। ଇଏ ହେଉଛି ମୋ ପଡ଼ିଶାର ଭାଉଜ, ଯିଏକି ବହୁତ ସାଙ୍ଗ, ମାନେ ପଡ଼ିଶାର ଭାଉଜ ଥିବେ ଯେମିତି ଆମ ପିଲାଦିନ ସାଙ୍ଗ ହେଇଯାଇଥିବେ ସେମାନେ।
ହେଲା କି କଣ କହିବେ କି ଫଟୋ?
ଆମ ଗାଁରେ ବି ହଁ, ଏଇଟା ଆମ ଫୁଲ ଗଛ। ଏଇଟା ଭାଉଜ ଲଗେଇଥିଲେ, ଆଉ ମୁଁ ବି ଲଗେଇଥିଲି ଅଧା ଅଧା। ଏଇଟା ଭାଗରେ ଲଗେଇଥିଲି ଯେ ଏଇଟା ଉଠେଇଦେଲେଣି। ଭାଉଜ ମାନେ କହିଲେ ଉଠଉନି। ହଁ।
ତ ଏଇଟା ହେଉଛି ଫ୍ରଣ୍ଟ ଆମ ଘର। ତ ପ୍ରଥମେ ଦେଖିବ ମୋ ଜେଜେମା, ଜେଜେବାପା, ଏମାନଙ୍କ ଫଟୋ ଏଇଠି ଅଛି। ତ ଏଠୁ ରହିକି ମୁଁ ପ୍ରଣାମ କରିଦେଉଛି ମୋ ଜେଜେମାଙ୍କୁ, ଜେଜେବାପାଙ୍କୁ। ତ ସେ ତ ଆଉ ନାହାନ୍ତି, ତାଙ୍କ ସହ ଫଟୋ। ତ ଏଇଟା ହେଉଛି ଆମର ପ୍ରଥମ ରୁମ୍। ଆଉ ଏଇ ରୁମ୍ରେ ମୁଁ ଆମ ନନା ବସନ୍ତି ବା ଆମ ବାବା, ଆଉ ସେ ମୋ ପିଇସିଙ୍କ ପୁଅ ଭାଇ ବସନ୍ତି, ଆସୁଛନ୍ତି। ତ ଏମିତି ସିନେରୀ ଗୁଡ଼ା ଲାଗିଛି ଆଉ ଏମିତି ଆର ଭ୍ୟୁ ଅଛି। ଆଉ ଏଇଠି ମେନ୍ ମୁଖ୍ୟ ଆକର୍ଷଣ ହେଉଛି ଆମର ଡୋଲି, ଯେଉଁଟାକି ଆଜିକାଲି କାହା ଘରେ ନଥିବେ। ଆମର ସିଡ଼ି ରାସ୍ତା ଦେଖନ୍ତୁ, ସିଡ଼ି ରାସ୍ତାରେ ଆମର ଚଷା ଘର ଯେହେତୁ କୋଡ଼ି ଫୋଡ଼ି କ'ଣ କ'ଣ ସବୁ ରଖାହେଇଛି। ତ ଇଏ ହେଲା ପ୍ରଥମ ରୁମ୍।
ଏଇଠି ଅଛି ଧାନ, ଆମର ଡୋଲିରେ ରହିଛି ଚଷା ଘର। ତ ଇଏ ଗୋଟେ ରୁମ୍, ଭାଇର ସାର୍ଟ ପ୍ୟାଣ୍ଟ ସାଲ ବଗେରା ଅଛି। ଆଉ ଏଇଟା ଗୋଟେ ରୁମ୍ ଦେଖନ୍ତୁ ଅଛି। ତ ଏଇଟା ହେଉଛି କିଚେନ୍ ରୁମ୍, ପୁରା ବଡ଼। ଏଇଟା ବି ହଲ୍ ଅଛି। ଆମେ ବାହାର ଘରଟା, ଦାଣ୍ଡ ଘରଟା ଯେମିତି ଅଛି, ସେଇଟା ବି ସେମିତି ଅଛି। ଆଉ ଦୁଇ ସାଇଡ଼୍ ଅଛି ରୁମ୍ ସିଷ୍ଟମ୍। ତ ଦେଖ,
ତ ଏଇଟା ହେଉଛି କିଚେନ୍ ରୁମ୍। ଆଉ ଆମ କିଚେନ୍ରେ କ'ଣ ସବୁ ଅଛି ଦେଖିନିଅନ୍ତୁ। ଫାଷ୍ଟ ଏଇଟା ଫଟୋ ପୁରାପୁରି ବଡ଼ ଅଛି। ଆଉ ବୋଉ ସେଇଠି କ'ଣ କରୁଛି ତାର କାମ। ତ ଏଇଟା ଭାଉଜଙ୍କ ଫଟୋ ଅଛି, ଫ୍ରିଜ୍ ଅଛି। ତ ଆସନ୍ତୁ ଦେଖିବା ଆମ ଭାଉଜଙ୍କ ରୁମ୍। ଏଇଟା ହେଉଛି ଭାଉଜଙ୍କ ରୁମ୍, ଛୋଟ ରୁମ୍ଟା, ବେଡ଼ରୁମ୍ଟା। ତ ଇଏ ତାଙ୍କର ଏଇଟା ଡ୍ରେସିଂ ଟେବୁଲ୍, ଆଉ ତ ସେପଟେ ଖଟ ଅଛି। ତ ସେ ଡ୍ରେସିଂ ଟେବୁଲ୍ କ'ଣ କ'ଣ ସବୁ ଷ୍ଟେସନାରୀ ସାମାନ ରଖିଛନ୍ତି ଦେଖନ୍ତୁ, ଆଉ କେମିତି ପକାଉଛନ୍ତି। ଏସବୁ ମୋ ଗେଲି ସବୁ ପକେଇଛି ଏମିତି କରିକି। ତ କଷ୍ଟମେଟିକ୍ ସାମାନ ଟିକେ ଦେଖି ନିଅନ୍ତୁ, ସବୁ ଅଛି ବାସ୍। ତ ଏଇଟା ଗୋଟେ ଫୋର୍, ଏଇଟା ହେଉଛି ଫାଇଭ୍ ରୁମ୍, ମାନେ ପଞ୍ଚମ ରୁମ୍। ଆଉ ଆର ଭ୍ୟୁ ଅଛି ଏମିତି। ତ ଏଇଟା ଗୋଟେ ବି ରୁମ୍, ତା ପାଖ ରୁମ୍। ତ ଆମର ଘର ସବୁ ଏପଟ
କରିବାର ନାହିଁ। ଟିଭି ଏଠି ଲାଗିଛି ଆଉ କେତେ ଅଛି।
ଆମ ଘରର ଭ୍ୟୁ ବାରିପଟୁ।
ହେଇକି ବୋଉ କ'ଣ କ'ଣ ଗଛ ସବୁ ଲଗେଇ ଦେଇଛି। ତ ପୁରାପୁରି ଜଙ୍ଗଲ ଟାଇପ୍ର ଦେଖାଯାଉଛି। ତ ଆମ ବାରିରେ ରହିଲେ ଖରାଦିନେ ମାତ୍ର ବନ୍ଧ ବୋଲି ଦେଖାଯିବାର, କିନ୍ତୁ ଏବେ କିଛି ଦେଖାଯାଉନି, ଯେହେତୁ ବର୍ଷା ଦିନ ଆସିଛି, ସବୁ ଗଛ ବୁଛ ଗହଳି ହେଇଯାଇଛି। ଆଉ କ'ଣ କ'ଣ ଲାଗିଛି? ଏଇଟା ଅମୃତଭଣ୍ଡା ଗଛ ଅଛି, ସେପଟେ ଜାମି ଗଛ ଅଛି, ତଳେ ହଳଦୀ ଗଛ ଲଗେଇଛି, ଏପଟ ସାଇଡ଼୍ରେ ହେମ କାକୁଡ଼ି ଆଉ କେତେ ବଢ଼ିଆ ବଢ଼ିଆ ଗଛ ଲଗେଇଛି। ସେପଟେ ମନ୍ଦାର ଗଛ ବି ଅଛି। ତ ବହୁତ ସାରା ଗଛ ଲଗେଇ ଦେଇଛି ମୁଁ। ପୋଟଳ ଏଠି ଅଛି, କୌଣସି ଗଛ, ଔଷଧୀୟ ଗଛ ଗୁଡ଼ା ସବୁ ଲଗେଇଛି ବାରିପଟେ। ତ ସେଠି ଜଙ୍ଗଲ ହେଇକି ରହିଛି। ପିମ୍ପଳି ଗଛ ବି ଲଗେଇଛି ମୋ ବୋଉ।
ବହୁତ ଭାଗ୍ୟବାନ।
ତ ବହୁତ ସୁନ୍ଦର ଲାଗିଲା ବାରିପଟ ଭିଉଟା।
ସତେ କହୁଛି, ବହୁତ ଭଲ ଆଉ ଗୋଟେ ମାଇଣ୍ଡ ହେଇଯାଇଛି।
ଏଠି ସବୁ ଲଗେଇଛି।
ଯାହାର ବି ଗାଁ, ନିଜେ ଯେଉଁଠି ଜନ୍ମ ହେଇଥିବା, ନିଜ ଜନ୍ମ ମାଟି ସମସ୍ତେ ଭଲ ପାଆନ୍ତି। ନିଜ ନିଜର ଗାଁ କଥା ସମସ୍ତେ ପସନ୍ଦ କରନ୍ତି। ଏଇଟା କିଛି କଥା ନୂଆ କଥା ନାହିଁ। ତ ଆଜି
ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିହାତି ଏମିତି ସପୋର୍ଟ କରିବେ ଆଉ।
ତ ପୁରାପୁରି ତ ହଁ, ମୁଁ ଆମର ଦେଖିଦେଲି ଘର। ତ ଆମର ଏବେ ବାକି ରହିଲା ଛାତ ଉପରଟା। ଛାତ ଉପରଟା ଟିକେ ଦେଖି ନିଅନ୍ତୁ, ସବୁ ତ ହେଲା। ତ ଏଇ ଲୁଗା ଗୁଡ଼ା ଏଇଟା ଶୁଖୁଛି। ମୋ ବୋଉ ପୁରା ଧାଡ଼ ଧାଡ଼ କରି ଶୁଖେଇ ଦେଇଛି। ତ ଆମ ଛାତ ଆଉ ପୁରା ଗାଁର ଭିଉ କିଛି, ଆମ ସାହିର ଲୋକେସନ୍। ତ ଦେଖନ୍ତୁ କେତେ ସୁନ୍ଦର। ଆମ ଗାଁରେ ତ ଖାଲି ସଜନା ଗଛ ପୁରା ଭରପୁର। ଗାଁ ସାରା ସମସ୍ତଙ୍କର ଦେଖିବେ ଗୋଟେ ଗୋଟେ ଗଛ ଥାଏ। ମୁନିକା ଗଛକୁ ମୁନିକା ଗଛ କହୁ, ତାକୁ ସଜନା ଗଛ ବି କୁହାଯାଏ। ତ ଏଇଟା ଆମ ଗଛ, ଆମ ବାହାରର ଦୃଶ୍ୟ। ଯେହେତୁ
ଆଉ କିଛି ମୋ ଗାଁର। ଆଉ ଏଇଟା ଆମ ପଡ଼ିଶାର ଭାଉଜଙ୍କ ଗଛଟା। ଆମ ଛାତ ପୁରାପୁରି ଲାଗି ହାତ ବନେଇକି ଶାଗ ଗୁଡ଼ା ପାଉଛି ହାତ। ଦେଖନ୍ତୁ କେତେ ସୁନ୍ଦର ଲାଗିଛି। ମାନେ ଛାତ ଗଲେ ଆମେ ମୁନିକା ବି ତୋଳି ପାରୁ। ଆଉ ଏମିତି ଥିଲା। ଆଉ ଆଜିର ତ ମୁଁ କରିଲି ହୋମ୍ ଟୁର୍, ମୋ ବାପଘର ଭିଡ଼ିଓ। ତ କେମିତି ଲାଗିଲା ନିହାତି କହିବେ।